कहना चाहता हूँ, जंतर मंतर का सीजन 2 बहुत ही जल्द शुरू होने जा रहा है।
ଅଭିଜିତ ଦିପକେଙ୍କ ବଡ଼ ଘୋଷଣା, ବହୁତ ଶୀଘ୍ର ଆରମ୍ଭ ହେବ ଯନ୍ତର ମନ୍ତର ସିଜିନ 2। ଏଥର ଆନ୍ଦୋଳନ ହେବ ଜୋରଦାର, ଆରମ୍ଭ ହେବ ଦେଶବ୍ୟାପୀ ଅଭିଯାନ। ଯନ୍ତର ମନ୍ତରରେ ଆନ୍ଦୋଳନ ଶେଷ ହୋଇଥିଲା, କିନ୍ତୁ ଏବେ ପୁଣି ଆସୁଛି କି ଆଉ ଏକ ବଡ଼ ଲଢ଼େଇ? କାରଣ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ କରିଛନ୍ତି ଏକ ବଡ଼ ଘୋଷଣା। ସେ କହିଛନ୍ତି, ଯନ୍ତର ମନ୍ତର ସିଜିନ 2 ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଶ୍ନ ହେଉଛି, ଏଥର କେଉଁ ପ୍ରସଙ୍ଗକୁ ନେଇ ଦୀପକେ ରାସ୍ତାକୁ ଓହ୍ଲାଇବେ? ଏହାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ତାଙ୍କର ଆଉ ଏକ ବଡ଼ ଘୋଷଣା ଏବେ ଚର୍ଚ୍ଚାକୁ ଆସିଛି। ଗାଁର ସରକାରୀ ସ୍କୁଲଗୁଡ଼ିକର ସ୍ଥିତି ସୁଧାରିବା ପାଇଁ ଅଗଷ୍ଟ 15ରୁ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିବ କକ୍ରୋଚ ଜନତା ପାର୍ଟି। ଦୀପକେଙ୍କ କହିବା ଅନୁସାରେ, ଏହି ଅଭିଯାନରେ ଅଭିଭାବକମାନେ ସ୍କୁଲର ମୌଳିକ ସୁବିଧାଗୁଡ଼ିକର ସୋସିଆଲ ଅଡିଟ୍ କରିବେ। ସେହିପରି ସରପଞ୍ଚମାନଙ୍କୁ ମଧ୍ୟ ସରକାରୀ ସ୍କୁଲର ସ୍ଥିତି ସୁଧାରିବା ଦାୟିତ୍ୱ ନେବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏପଟେ ଦିଲ୍ଲୀରେ ତାଙ୍କ ସଂଗଠନ ଏକ ବୈଠକକୁ ନେଇ ଦୀପକେ କରିଛନ୍ତି ଆଉ ଏକ ବଡ଼ ଅଭିଯୋଗ। ସେ କହିଛନ୍ତି, ସ୍ୱେଚ୍ଛାସେବୀମାନଙ୍କ ବୈଠକ ପାଇଁ ହଲ୍ ଖୋଜାଯାଉଥିଲା, କିନ୍ତୁ ଅନେକ ହଲ୍ ମାଲିକ ହଲ୍ ଦେବାକୁ ମନା କରିଥିଲେ। ଦୀପକେଙ୍କ ଦାବି ହେଉଛି, ହଲ୍ ମାଲିକଙ୍କ ଉପରେ ଉପରୁ ଚାପ ଥିବା କୁହାଯାଉଛି। ଶେଷରେ ଗୋଟିଏ ହଲ୍ ମିଳିଥିଲା, କିନ୍ତୁ ବୈଠକ ପୂର୍ବରୁ ହଲ୍ ମାଲିକଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦୀପକେ। ଏ ଘଟଣା ପଛରେ ବିଜେପିର ହାତ ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତାଙ୍କ କଥା, ଏଭଳି ଏକ ଚାପ ଦେଇ ଯୁବପିଢ଼ିଙ୍କ ସ୍ୱରକୁ ଦବାଇ ଦିଆଯିବ ନାହିଁ। ଏପଟେ ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା ଦିଲ୍ଲୀ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଯନ୍ତର ମନ୍ତର ସିଜନ 2ରେ ଦୀପକେ କେଉଁ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବେ, ଏଥର ଆନ୍ଦୋଳନ କେତେ ବଡ଼ ହେବ ଆଉ ଅଗଷ୍ଟ 15ରୁ ଆରମ୍ଭ ହେଉଥିବା ସରକାରୀ ସ୍କୁଲ ଅଭିଯାନ କେତେ ପ୍ରଭାବ ପକାଇବ, ଏବେ ସମସ୍ତଙ୍କ ନଜର ରହିଛି ଅଭିଜିତ ଦୀପକେଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। Bureau report, Odia news.live।